ନମସ୍କାର, ଜୟ ଜଗନ୍ନାଥ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ କୁମାର ପୂର୍ଣ୍ଣମୀ ବାସି ଦିନ ଆରମ୍ଭ ହୁଏ କାର୍ତ୍ତିକ ମାସର ପ୍ରଥମ ଦିନ। କାର୍ତ୍ତିକ ମାସ ଆମର ସବୁ ମାସ ଭିତରେ ସବୁଠୁ ଧର୍ମ ମାସ ବୋଲି କୁହାଯାଏ, କାରଣ ଏଇ ଦିନମାନଙ୍କରେ ଘରେ ଆଇଁଷ ପଶେ ନାହିଁ। ଆମର ଯେଉଁ ଚାରିଟା ସୋମବାର ପଡ଼େ କାର୍ତ୍ତିକ ମାସରେ, ସେଦିନ ଓଡ଼ିଶାର ପ୍ରତି ଘରେ ଘରେ ହବିଷ ଡାଲମା ହୁଏ। ମହାପ୍ରଭୁ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ ଦେଖିବାକୁ ମିଳେ। ହବିଷ୍ୟାଳିମାନଙ୍କର ଭିଡ଼ ଜମେ ପୁରୀ ଜଗନ୍ନାଥ ମନ୍ଦିରରେ। ଶ୍ରୀକ୍ଷେତ୍ରରେ କେବଳ ଯେ ହବିଷ୍ୟାଳି ବିଧବା ମା ମାଉସୀମାନଙ୍କର ଭିଡ଼ ଜମେ ତା ନୁହେଁ, ଅନେକ ତୀର୍ଥାଳୁ, ଅନେକ ଯାତ୍ରୀ ଆସନ୍ତି ଶ୍ରୀକ୍ଷେତ୍ରକୁ। ଶଙ୍ଖ କ୍ଷେତ୍ରରେ କାର୍ତ୍ତିକ ମାସରେ ଯେଉଁଭଳି ଭାବରେ ପୂଜା କରାଯାଏ, ସେ ବିଧିକୁ ଲକ୍ଷ୍ୟ କରି ବିଜେଡ଼ି ସରକାର ଥିଲାବେଳେ ନବୀନ ପଟ୍ଟନାୟକ 2 ବର୍ଷ ହବିଷ୍ୟାଳି ପ୍ରପୋଜାଲ ଗୋଟେ କରିଥିଲେ। ସେଇ ଯେଉଁ ହବିଷ୍ୟାଳି ଯୋଜନା, ସେଇ ଯୋଜନା ମାଧ୍ୟମରେ ସେ ବୃନ୍ଦାବତୀ ମଠକୁ ଛାଡ଼ିକି ଆହୁରି ତିନିଟା ମଠକୁ ସେମାନେ ହବିଷ୍ୟାଳି ମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଆକାରରେ ଗୋଟେ ପ୍ରି ପ୍ଲାନ୍ ଯୋଜନା କରି ସେମାନଙ୍କର କାର୍ଯ୍ୟକୁ ଅତି ସୁଚାରୁ ରୂପେ ପାଳନ କରୁଥିଲେ। ହବିଷ୍ୟାଳି ମା ମାଉସୀମାନେ କାର୍ତ୍ତିକ ମାସରେ ହଜାର ହଜାର ସଂଖ୍ୟାରେ ଆସନ୍ତି। ତାଙ୍କର ଗୋଟେ ହିସାବ କରାଯାଇଛି। ଓଡ଼ିଶାର କଲଚର ଡିପାର୍ଟମେଣ୍ଟ 2 କୋଟି 58 ଲକ୍ଷ ଟଙ୍କା ଆପ୍ରୁଭ୍ କରିଛି, ଯାହାକୁ ପୁରୀର କଲେକ୍ଟର ତାକୁ ବହୁତ ସୁନ୍ଦର ଭାବରେ ସେ ଯୋଜନା କରିକି ଅଲରେଡ଼ି ଅକ୍ଟୋବର 6ରୁ 12 ତାରିଖ ଭିତରେ ତାଙ୍କର ଅନଲାଇନରେ ଗୋଟେ ଟିକଟ ବୁକ୍ କରିଛନ୍ତି। ଏସବୁ ତ ପୁରାତନ ଜିନିଷ, ଅଲରେଡ଼ି ବିରୋଧୀ ସରକାରଙ୍କ ସମୟରେ ଏସବୁ ଜିନିଷ ଆରମ୍ଭ ହୋଇଯାଇଥିଲା। ନୂତନ ସରକାରକୁ ଏଥିପାଇଁ ଧନ୍ୟବାଦ ଯେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାବୁ ଗୋଟେ ସୁନ୍ଦର ଯୋଜନାର ବର୍ତ୍ତମାନ ଘୋଷଣା କରିଛନ୍ତି ଏଇ କିଛି ଦିନ ତଳେ। ସେ ଘୋଷଣା ଯଥାଶୀଘ୍ର କାର୍ଯ୍ୟକାରୀ ହେବ, ଆମେ ତାହା ଆଶା କରୁଛୁ। ଯୋଜନାଟି ହେଲା ବର୍ଷକୁ 15 କୋଟି ଶ୍ରୀମନ୍ଦିରର ଅଭଡ଼ା, କେବଳ ଖାଦ୍ୟରେ 15 କୋଟି ଖର୍ଚ୍ଚ କରାହେବ ଏବଂ ଶ୍ରୀମନ୍ଦିରରେ ବର୍ଷଯାକ ଯେତେ ତୀର୍ଥଯାତ୍ରୀ ଆସନ୍ତୁ, ଯେତେ ଭକ୍ତାଳୁ ଆସନ୍ତୁ, ସେ ସମସ୍ତଙ୍କୁ ମାଗଣା ମହାପ୍ରସାଦ ଦାନ କରାଯିବ। ସେମିତିରେ ତ ପୁରୀ ଶ୍ରୀ ଜଗନ୍ନାଥଙ୍କର ଆନନ୍ଦ ବଜାର ସାରା ବିଶ୍ୱର ସବୁଠୁ ବଡ଼ ରେଷ୍ଟୁରାଣ୍ଟ, ହୋଟେଲ ହିସାବରେ, ଓପନ୍ ରେଷ୍ଟୁରାଣ୍ଟ ହିସାବରେ ଫେମସ୍। କାରଣ ଆନନ୍ଦ ବଜାରରେ ଏକାଧାରାରେ ଲକ୍ଷ ଲକ୍ଷ ଲୋକ ଗୋଟେ ସମୟରେ ବସିକି ଭୋଜନ କରିପାରିବେ, ମହାପ୍ରସାଦ ଗ୍ରହଣ କରିପାରିବେ। ତ ତାକୁ ଲକ୍ଷ୍ୟ କରିକି ବର୍ତ୍ତମାନ ନୂତନ ସରକାର ସୁଭଦ୍ରା ଯୋଜନାକୁ ତ ଖୁବ୍ ସୁନ୍ଦର ଭାବରେ ଚଲାଉଛନ୍ତି। ତାପରେ ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନାଟା ଘୋଷଣା କରିଛନ୍ତି, ତାକୁ ସେ କେତେ ସୁନ୍ଦର ଭାବରେ ସୁଚାରୁ ରୂପେ ପାଳନ କରିପାରୁଛନ୍ତି, ସେଇଟା ଦେଖିବାର କଥା। ତୃତୀୟ କଥା ହେଲା 5 ଟଙ୍କାର ଆହାର। 5 ଟଙ୍କାର ଆହାର ଏଇଟା ଆମେ କହୁନାହୁଁ, ଏଇଟା ବିଭିନ୍ନ କ୍ଷେତ୍ରରୁ, ଫିଲ୍ଡ ୱାର୍କରୁ ଜନତାଙ୍କର ମତ, ବସ୍ତି ବାସିନ୍ଦାଙ୍କର ମତ, ବିପିଏଲ୍ ଲୋକଙ୍କର ମତ ଗ୍ରହଣ କରାଯାଇଛି। ବିଭିନ୍ନ ଷ୍ଟେସନ ଆଉ ବସ୍ତିମାନଙ୍କରେ ଲୋକମାନେ କହୁଛନ୍ତି ଯେ 5 ଟଙ୍କାର ଆହାର ଯେଉଁ ନବୀନ ସରକାରଙ୍କ ସମୟରେ ଦିଆଯାଉଥିଲା, ବର୍ତ୍ତମାନ ସେଇଟା ବିଭିନ୍ନ ଜାଗାରେ ବନ୍ଦ ପଡ଼ିଛି। ଆକୁ ନେଇକି ବିଜେପି ସରକାର ବହୁତ ସିରିୟସ୍ ପଦକ୍ଷେପ ନେବା ଦରକାର। ଏଭଳି ବହୁତ ଗୁଡ଼ିଏ କାର୍ଯ୍ୟ ଅଛି, ବହୁତ ଗୁଡ଼ିଏ ଯୋଜନା ଅଛି, ଯେଉଁ ଯୋଜନା ବର୍ତ୍ତମାନ କିଛି ପରିମାଣରେ ବନ୍ଦ ପଡ଼ିଯାଇଛି, ଆଉ କିଛି ପରିମାଣରେ ସେ ଯୋଜନା କାର୍ଯ୍ୟକାରୀ ହେବା ଆଗରୁ ବିରୋଧୀ ଦଳ ହୁଅନ୍ତୁ କିମ୍ବା କୌଣସି ନା କୌଣସି କାରଣରୁ ହେଉ, ତାଙ୍କୁ ବିରୋଧ କରାଗଲେ ମଧ୍ୟ ବନ୍ଦ ରହୁଛି। କିନ୍ତୁ ତା ପ୍ରତି ବର୍ତ୍ତମାନର ସରକାର ଫୋକସ୍ କରିବା ଦରକାର। ଏଇଟା ଆଜି ନ୍ୟାୟବାଦୀ ତରଫରୁ ଆପଣମାନଙ୍କୁ ବାର୍ତ୍ତା।